ଆଜି ମୁଇଁ ବନାମି କଦଲୀର ଚିପ୍ସ। ଏଟା ମୁଇଁ କଦଲୀକେ ଚାଛି ଦେଇଛେଁ ଆଉ ଧୁଇ ଧୁଆ କରି ରଖିଦେଇଥିନି। ମଝିରୁ ଦୁଇ ପିସ୍ କରି କରି କାଟି ଦେଇଛେଁ ଆଉ ତାହାକେ ଆଉ ମଝି ମଝି ଛୋଟ ଛୋଟ କରି ପତଲା କରି କାଟି ନେବେ। କାଟି ଦେଇକରି ସେଥି ଦେବାର୍ ଲାଗି ରଖିଛେଁ ମୁଇଁ ଚାଉଲ୍ ଗୁଣ୍ଡ। ଆଉ ଚାଉଲ୍ ଗୁଣ୍ଡ 2 ଚାମଚ ଦେବେ ଆଉ ସୁଜି ଟିକେ 1 ଚାମଚ ହେନ୍ତା ଦେଲେ ବି ଚଲ୍ବା। ତାପରେ ସେଥିରେ ହଲ୍ଦି ଗୁଣ୍ଡ ଟିକେ ବାଗି, ହଁ, ଅଧା ଚାମଚରୁ ଟିକେ ଦେଇଦେବେ। ଏଇଟା ମୋର ବଡ଼ ଚାମଚ ଅଛେ, ଛୋଟରେ ଟିକେ ଅଧା ଚାମଚ ଦେବେ। ଆଉ ଏଇଟା ଗୁଣ୍ଡ ମାନେ ରଖିଛେ ମୁଇଁ, ହଲ୍ଦି ଗୁଣ୍ଡ ତ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ। ଏଇଟା ସ୍ୱାଦ ଅନୁସାରେ ନୁନ୍ ଟିକେ ଦଉଛେଁ। ଆପଣ ଯିଏ ଯେନ୍ତା ଖାଉଥିବେ ସ୍ୱାଦ ଦେଖିକରି ନୁନ୍ ପକାବେ। ତାପରେ ଏଇଟା କଢ଼େଇ ମୁଇଁ ବସେଇ ଦେଇଛେନ ତେଲ୍ ଦେଇକରି। ଏଇଟା ସେ ଗୁଣ୍ଡ ମାନେ ଥିଲା, ଜିରା, ଧନିଆ ଆଉ ମିର୍ଚା ଗୁଣ୍ଡ ଟିକେ ସବୁ ପକେଇ ଦେଇଛେଁ। ଆଉ ପାଏନ୍ ଟିକେ ଏଇଟା ସବୁ ପକେଇ ଦେଇ ସାରିନିନ। ତାପରେ ଟିକେ ମିଶାବେ ତାକେ ପାଏନ୍ ଟିକେ ଟିକେ ହାତ ହେଇକରି। ବେଶୀ ପାଏନ୍ ଦେଲେ ତ ପାଣିଆ ହେଇଯିବା, ତ ଟିକେ ଟିକେ ପାଏନ୍ ଦେଇକରି ହେନ୍ତା ସବୁକେ ମିଶେଇ ପକାବେ। ସବୁ ଯେନ୍ତା ସେ ମସଲା ସବୁ ଲାଗିଯିବା ଆଉ ଟିକେ ରଖିଦେଇଥିବେ ଢାକି କରି। ଏଇଟା ମୁଇଁ ଢାକି କରି ରଖିଦେଇଥିନି 2 ମିନିଟ୍। ଆଉ କାହ୍ନିନ ତେଲ୍ ବି ମୁଇଁ ବସେଇ ସାରିଛେଁ। ତେଲ୍ ଟିକେ ଗରମ ହେଇଗଲାନ। ଏଇଟା ସକାଲେ ଟିଫିନ୍ ବନେଇଥିନି ତ ଛୁଆମାନଙ୍କର୍ ଲାଗି ତେଲ୍ ଥିଲାନ, ସେ ତେଲ୍ରେ ଏକା ଛାନି ପକଉଛେଁ। ତେଲ୍ ପୁରା ଗରମ ହେଇଯାଇଥିଲା। ଏଇଟା ଠିକ୍ ଗରମ ହେଇଥିଲେ ଏକା ପକାବେ। ଆଉ ଟିକେ ପକେଇ ସାରିଲା ପରେ ଗ୍ୟାସ୍କେ ଟିକେ କମ୍ କରିଦେଇଥିବେ ଆଞ୍ଚ, ତ ଭଲ୍ କରି ସିଝି ପାରବା। ଏଇଟା ସବୁ ମୁଇଁ ପକେଇଦେମି ଏନ୍ତା ଗୁଟେ ଗୁଟେ କରି। ଗୁଟେ ଗୁଟେ କରି ପକାଲେ କାଣା କି ଗୁଟା ଗୁଟା ହେଇକରି ରହେବା, ନହେଲେ ଜଏଣ୍ଟ ହେଇଯିବା। ତ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେଇଛେଁ। ଏନ୍ତା କରି ଏକା ପକାବେ ତ ସିଝି ପାରବା ଭଲ୍ କରି ଭିତରଟା। କଦଲୀର ଚିପ୍ସ ଏନ୍ତା କରି ଏକା ମୁଇଁ ବନାସି ଛୁଆମାନଙ୍କୁ। ଏଇଟା ହେଇଗଲାନ, କାଢ଼ି ଦେଇକରି ପେପର୍ ଗୋଟେ ପ୍ଲେଟ୍ ନେ ଦେଇ ଦେଇଛେଁ। ପେପର୍ ଦେଇକରି ବି ରଖିଲେ ସେ ତେଲ୍ ଟିକେ ଯାହା ଥିବା ସେଥିରେ ପେପର୍ରେ ରହିଯିବା ଆଉ ତେଲିଆ ତେଲିଆ ବି ନେଇ ହୁଏନ। ହେଥିର୍ଲାଗି ପେପର୍ ଖଣେ ଦେଇନେସି ମୁଇଁ। ତାପରେ ଏଇଟା ଦେଖୁନ୍, ହେଇଗଲାନ ଆମର୍ କଦଳୀ ଚିପ୍ସ। ଏଟା ସସ୍ ଟିକେ ଦେଇନେଲେ ମୋର୍ ଛୁଆମାନେ ସ୍ନାକ୍ସ ହିସାବେ ବି ଖେଇଦେସନ୍। ସନ୍ଧ୍ୟା ଟାଇମ୍ରେ ହଉ କି ସକାଲେ ବି ବନେଇ ପକାଲେ ଖେଇଦେସନ୍। ଏଇଟା ହେଇଗଲା ମୋର୍ କଦଳୀ ଚିପ୍ସ। ତାର୍ ସାଙ୍ଗେ ସସ୍ ଟିକେ ଦେଇ ଦେଇଛେଁ।